ସବୁ ବର୍ଷ ପରି ତରତର ପଞ୍ଚାୟତ ଦୁର୍ଗା ଗାଁର ହେଙ୍ଗୁଳା ଠାକୁରଙ୍କର ବାର୍ଷିକ ପୂଜା ହୋଇଥାଏ। ମହାଆଡମ୍ବର ହୁଏ। ମାଆଙ୍କ ଆଶୀର୍ବାଦ ଲୋକମାନଙ୍କ ଉପରେ ରୁହେ ଏବଂ ଶୃଙ୍ଖଳାର ସହିତ ଏଠି ଏ ପର୍ବଟି ଅନୁଷ୍ଠିତ ହୋଇଥାଏ ଏବଂ ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୁଏ। ବହୁତ ହସ ଖୁସିରେ ଏ ପର୍ବଟି ସେମାନେ ପାଳନ କରିଥାନ୍ତି। ମା ହେଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା କରିବି, ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ସେ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ।
ଧନ୍ୟବାଦ। ପୂର୍ବରୁ ଏଇ ଗ୍ରାମର ସରପଞ୍ଚ ଥିଲେ, ଏବେ ଜିଲ୍ଲା ପରିଷଦ, କ'ଣ କହିବେ ଗ୍ରାମବାସୀମାନଙ୍କୁ?
ସର୍ବପ୍ରଥମେ ଦୁଡୁଗାଁ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ହେଙ୍ଗୁଳାଙ୍କୁ ମୋର ପ୍ରଣାମ। ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ, ଗ୍ରାମବାସୀ, ଏଇ ଆଜି ଯେଉଁ ହେଙ୍ଗୁଳା ପର୍ବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଇଏ ବହୁ ପୁରୁଣା ଅନୁଷ୍ଠାନ, ବହୁ ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତାଙ୍କର ପ୍ରାଣ ଉଦ୍ୟମ ଦେଇ ସେ ଯେଉଁ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ସେଥିପାଇଁ ମୋ ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ମା ହେଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏ ଅନୁଷ୍ଠାନ ପାଇଁ।
ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗଦେବୀ ନମସ୍ତୁତେ। ଜୟ ମା ଭଗବତୀ, ଜୟ ମା ହିଙ୍ଗୁଳା। ଭକ୍ତମାନଙ୍କୁ ମୁଁ ଏତିକି କହିବି, ମାଙ୍କର କରୁଣା ଅବର୍ଣ୍ଣନୀୟ। ସେ ଅଗ୍ନି ରୂପା, ସେ ସୁଶୀତଳା, ସେ ଶାନ୍ତି ମୈତ୍ରୀ କରୁଣାର ବାରିଧି। ତେଣୁ ତାଙ୍କର କରୁଣା ନହେଲେ ଏଠିକି କେହି ଆସି ତାଙ୍କ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବାର ପ୍ରୟାସ ଆମେମାନେ କରିପାରିବୁ ନାହିଁ। ତେଣୁ ଭକ୍ତମାନଙ୍କର ଏଠି ବିପୁଳ ସମାଗମ ଏବଂ ଭଗବତୀଙ୍କର ଯାହା ନୀତି ନୈମିତିକ ପୂଜା ନନା କହିଗଲେ, ସପ୍ତଶତୀ ଚଣ୍ଡୀ ଯଜ୍ଞରେ ପ୍ରତ୍ୟହ ଦିନ ଆପଣଙ୍କର 13 ଅଧ୍ୟାୟ ଆହୁତି, ତାପରେ ଦିବ୍ୟ ଭବ୍ୟ ଆଳତି ସନ୍ଧ୍ୟାରେ, ତାପରେ ପରେ ଆଜି ତ ଆପଣଙ୍କର ପୂର୍ଣ୍ଣାହୁତିର ଦିବସ। ଆଉ ଗୋଟେ ଶୁଭ ସମୟରେ ଅମୃତ ବେଳାରେ ପୂର୍ଣ୍ଣାହୁତିର କାର୍ଯ୍ୟ କରାଯାଏ। ଭକ୍ତଙ୍କ ଗ୍ରହଣରେ ସମସ୍ତେ ସମସ୍ତ ଦେବତାମାନେ, ଆବାହିତ ଦେବତା ସମସ୍ତଙ୍କୁ ଦର୍ଶନ କରନ୍ତି ଭକ୍ତମାନେ ଏବଂ ପ୍ରସାଦ ମଧ୍ୟ ସେବନ କରନ୍ତି। ମାଙ୍କର କରୁଣା ଅବର୍ଣ୍ଣନୀୟ। ତେଣୁ ଏଇ ହେଉଛି କଥା। ଯାଉ ଆମେ ଆସିକିରି ଧର୍ମଶାଳାରୁ, ଯାଜପୁର ଜିଲ୍ଲାରୁ ନିଜକୁ ଧନ୍ୟ ମନେ କରୁଛୁ, ମାଙ୍କର କରୁଣାକୁ ପ୍ରାପ୍ତି କରୁଛୁ। ଜୟ ମା ହିଙ୍ଗୁଳା, ଜୟ ମା ଭଗବତୀ।
ଧନ୍ୟବାଦ।
ମୋ ନାଁ ନିତ୍ୟାନନ୍ଦ କିନରା, ଘର ଡୁଡୁଗାଁ। ଆମର ଏଠି ମାଆଙ୍କର ଯେଉଁ ପ୍ରତିଷ୍ଠା ହେଲା, ସେଇଟା ହେଲା ପ୍ରାୟ 1964 ମସିହାରେ। 1964 ମସିହାରେ ଗାଁଟା ହିଁ ପଡ଼ିଗଲା। ଆମର ଏଇ ବଡ଼ ପୁରା ପଡ଼ିଯାଇଥିଲା। ସେଇ 64 ମସିହା ଭିତରେ ସେଠୁ ଆମର କେତେ ଜଣ ଥିଲେ ମୁରବୀ ଲୋକ, ସେମାନେ ବାହାରକୁ କହିଲେ ଯେ ମା କାହିଁକି ଆବିର୍ଭାବ ହେଲେଣି, ଏମିତି ବହୁତ କିଛି କ୍ଷତି କଲେଣି, ମାଆଙ୍କୁ ଆମେ ପୂଜା କରିବା। ସେଇ ଅର୍ଥ ପୂଜା ଚାଲିଛି ଆଉ।
ମାଙ୍କର କ'ଣ ଅନୁଭୂତି ଆପଣ ଲୋକମାନଙ୍କୁ କହିବେ?
ମୁଁ ଦେଖୁଛି ମାଆଙ୍କର ବହୁତ କିଛି ଅଛି, ତାଙ୍କର ଅଛି, ତାଙ୍କର ପାୱାର ଅଛି। ସିଏ ସବୁ କିଛି ଦେଖିଛନ୍ତି। ଆମ ଗାଁର ପରିସ୍ଥିତି ଯାହା ଥିଲା ବହୁତ କିଛି ବଦଳିଗଲା, ଆଉ ପୂର୍ବ ପରିସ୍ଥିତି ନାହିଁ। ଲୋକମାନଙ୍କର ଚଳିବା କଥା ସଚ୍ଛଳ ହେଇଗଲାଣି, ଆଉ ଏତେ ନିଆଁ ଫିଆଁ ଆମ ଗାଁରେ।
ମା ତ 1964 ମସିହାରୁ ଏଠି ସ୍ୱପ୍ନାଦେଶରେ ଏ ଗାଁକୁ ଆସିଛନ୍ତି ଏବଂ ଗାଁ ଲୋକଙ୍କୁ ସ୍ୱପ୍ନାଦେଶ ହେଲା ପରେ ଯେ ଆମ ଗାଁ ସ୍ୱତନ୍ତ୍ର ପୁରା ଟୋଟାଲ ପୋଡ଼ି ଯାଇଥିଲା, ଗାଁଟା ପୁରା ପୋଡ଼ିଗଲା। ପୁଣି କିଛି ଦିନ ପରେ ପୁଣି ଗାଁରେ ଅଗ୍ନି ଲାଗିଲା। ଲାଗିଲା ପରେ ମାଆଙ୍କର ସ୍ୱପ୍ନାଦେଶ ହେଲା ଯେ ତୁମ ଗାଁରେ ପଶ୍ଚିମ ଦିଗରେ ମୁଁ ଅଛି ଗୋଟେ ବରଗଛ ମୂଳେ, ମୋତେ ସେଠି ପୂଜା ଅର୍ଚ୍ଚନା କର। ସେଇଦିନଠାରୁ ଗ୍ରାମବାସୀମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଗ୍ରାମର ଆମ ଦୁର୍ଗା ଗ୍ରାମର ପଶ୍ଚିମ ଦିଗରେ ମା ଉପସ୍ଥାପିତ। ସେଇଦିନଠାରୁ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଯେଉଁ ଲୋକ ବି ମାନସିକ କରିଛନ୍ତି, ସେ ଲୋକଙ୍କର ମାନସିକ ପୂରଣ ହେଇଛି। ଯେଉଁ ଲୋକ ନିନ୍ଦା କରିଛନ୍ତି, ସେ ଲୋକ ବି ବହୁତ କ୍ଷତି ସହିଛନ୍ତି। ତାପରେ ମାଆଙ୍କ ପାଦ ତଳେ ଆସି ଏଠି ଭୁଲ ମାଗିଛନ୍ତି। କିନ୍ତୁ ବହୁତ ଗାଁ ଲୋକଙ୍କର, ଗାଁ ଲୋକ ନୁହଁ, ଆମ କେନ୍ଦୁଝର ଜିଲ୍ଲାରେ ହିଙ୍ଗୁଳା କହିଲେ ଗୋଟିଏ ଦୁଡ଼ୁଗାଁକୁ ବୁଝାଏ। ହିଙ୍ଗୁଳା ତ ଅଛନ୍ତି ଅନ୍ୟ ଆଡ଼େ, ଯାଜପୁର ଜିଲ୍ଲା, ତାଳଚେର ଏସବୁ ଅଛନ୍ତି, କିନ୍ତୁ କେନ୍ଦୁଝର ଜିଲ୍ଲାରେ ହିଙ୍ଗୁଳା କହିଲେ କେନ୍ଦୁଝର ଜିଲ୍ଲାର ଦୁଡ଼ୁଗାଁକୁ ବୁଝାଏ। ଏଇଠି ବହୁତ ଆଡ଼ୁ, ପ୍ରାୟ ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, କେଉଁଝର, ଚାରିଆଡ଼ୁ, ଢେଙ୍କାନାଳ, ବହୁତ ଆଡ଼ୁ ଲୋକ ଆସି ମାଆଙ୍କୁ ଦର୍ଶନ ପର୍ବ ସମୟରେ 5 ଦିନ, ଦୀର୍ଘ 5 ଦିନ ସରି ମାଆଙ୍କର ଅଖଣ୍ଡ ବିଶ୍ୱଶାନ୍ତି ମହାଯଜ୍ଞ ଚାଲେ। ଏଇଠି ମାଆଙ୍କ ପାଖରେ ଆସି ବହୁତ ଲୋକ ଯେ ମାଆଙ୍କର ଶରଣ ଆସନ୍ତି।
ତାମ୍ ଅଗ୍ନିବର୍ଣ୍ଣାಂ ତପସା ଜ୍ୱଲନ୍ତୀं ବୈରୋଚନୀं କର୍ମ ଫଲେଷୁ ଜୁଷ୍ଟାಂ। ସେଇ ମା ଅଗ୍ନିବର୍ଣ୍ଣା ମା ହିଙ୍ଗୁଳା ଏଠିକି ଆମର 64 ବର୍ଷ ହେଲାଣି ମାଙ୍କର ଯଜ୍ଞ ଏଠି ହୋଇ ଆସୁଛି। ଆଗରୁ ଆମର ଯଜ୍ଞର ଏତେ ବିକାଶ ହେଇପାରିନଥିଲା।
ଗୋଟିଏ ଖାଲି କୁଣ୍ଡ ଥିଲା ଆଉ ମା ଏଇ ଗଛ ମୂଳେ ପୂଜା ପାଉଥିଲେ। ତାପରେ ଧୀରେ ଧୀରେ ମାଙ୍କର ଆଶୀର୍ବାଦ, ମାଙ୍କର ଆବିର୍ଭାବ, ମାଙ୍କର କଲ୍ୟାଣ, ମାଙ୍କର ଦୟା ଦ୍ୱାରା ଗାଁର ଲୋକମାନଙ୍କ ଭିତରେ ମନୋବୃତ୍ତି ମାଙ୍କ ପ୍ରତି ଅଧିକା ଆକର୍ଷିତ ହେଇକରି ଆଜି ଯଜ୍ଞ ଏକ ଦିନରୁ 5 ଦିବସାତ୍ମକ ହେଇକି ପହଞ୍ଚିଛି। 5 ଦିନର ଯଜ୍ଞ ଚାଲିଛି। ପ୍ରତିଦିନ ଆମର ପୂର୍ଣ୍ଣିମା ଦିନ ସକାଳୁ ଜଳଯାତ୍ରା ହୁଏ। ଆମ ଗାଁର ଯେଉଁ ମଝିରେ ପୋଖରୀ ଅଛି, ସେଇ ପୋଖରୀରେ ଜଳଯାତ୍ରା ଆରମ୍ଭ ହୁଏ। ସେଠି କଳସ ବୁଡ଼ା ହେଇକି ଆସେ। ଆସିଲା ପରେ ଗାଁରେ ସମସ୍ତ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ ଦେଇ ଦେଇକି ଆସୁ। ଆସିକି ମା ଏଠି ପହଞ୍ଚନ୍ତି। ପହଞ୍ଚିଲା ପରେ ଆମେ ଏଠି ସୂର୍ଯ୍ୟ ପୂଜା, ଗୋ ପୂଜା କଲା ପରେ ଶାଳା ପ୍ରବେଶ କରୁ। ଆମର ଷୋଡ଼ଶ ସ୍ତମ୍ଭ ପୂଜନ ହୁଏ, ଚାରି ଦ୍ୱାର ପୂଜା ହୁଏ। ତାପରେ ମଣ୍ଡପରେ ଆବାହିତ ଦେବତାମାନଙ୍କର ପୂଜା ହୁଏ। ପୂଜା ସରିଲା ପରେ ପ୍ରତିଦିନ ଆମର ଏଠି ମାଆଙ୍କର ଦୁର୍ଗା ସପ୍ତଶତୀ ଚଣ୍ଡୀ ଯେଉଁ ମାର୍କଣ୍ଡେୟ ପୁରାଣରୁ ଆସିଛି, ସେଇ ଚଣ୍ଡୀରେ ପ୍ରତିଦିନ ଆହୁତି ହୁଏ ଏବଂ ସନ୍ଧ୍ୟାବେଳେ ମାଆଙ୍କର ଦିବ୍ୟ ଆଳତି ହୁଏ। ଏଠି ଗାଁ ସାରା ଲୋକ, ହଜାର ହଜାର ଲୋକଙ୍କ ସହିତ ଗୋଟେ ଦିବ୍ୟ ଆଳତିର ଦର୍ଶନ ହୁଏ। ଲୋକମାନେ ବହୁ ସଂଖ୍ୟାରେ ଏଠି ଆସିକି ପହଞ୍ଚନ୍ତି। ମାଆଙ୍କର ମାହାତ୍ମ୍ୟ ତ କେବଳ ଯିଏ ଅନୁଭବ କରିବ ସେ ହିଁ ଜାଣିପାରିବ। ଏମିତି କେଉଁ ଲୋକ ନାହିଁ ଯିଏ ମା ପାଖରେ କିଛି ମାଗିକି ଯାଇଛି ନ ପାଇଛି। ଗୋଟେ ସେମିତି ସାଧାରଣ ହିସାବରେ କିଛି ସମୟ ପୂର୍ବରୁ ମୁଁ କହୁଥିଲି, ଦେବତାର ଅର୍ଥ ହେଲା ଦେ ତାପରେ ବତା। ଆମେ ମାଆଙ୍କୁ, ଦେବତାଙ୍କୁ କିଛି ଦେବା, ତାପରେ ଆମେ କିଛି ମାଗିବା। ଏମିତି ମାଆଙ୍କ ପାଖରେ କିଛି ନ ଦେଇକି ବି ସୁଦ୍ଧା ଆମେ ଆଖିରୁ ଦୁଧାର ଲୁହ ବୋହି ଦେଇକିରି, ହୃଦୟରୁ ଗୋଟେ ଫୁଲଟେ କାଢ଼ିକି ମା ପାଖରେ ଯଦି ଦେଇ ଦେଇକିରି ସେତିକି ଯଦି ଆମେ ମାଗିଦେବା, ମା ଏମିତି କେଉଁ ଲୋକ ନାହିଁ ତାର ଇଚ୍ଛା ପୂର୍ଣ୍ଣ କରିନି। ସମସ୍ତଙ୍କର ଇଚ୍ଛା ମା ପୂର୍ଣ୍ଣ କରିଛି, ସମସ୍ତଙ୍କର କାମନା ସିଦ୍ଧି ହେଇଛି। ଆଜି ସେଇଥିପାଇଁ ଲୋକ କିଏ ବମ୍ବେରେ ରହୁଛନ୍ତି, କିଏ ମହାରାଷ୍ଟ୍ରରେ ରହୁଛନ୍ତି, କିଏ ତାମିଲନାଡ଼ୁରେ, କିଏ କେରଳରେ, ଲୋକ ଆଜି ଆସିକି ଏଇଠି ପହଞ୍ଚନ୍ତି ଯେ ମାଆଙ୍କର ବାର୍ଷିକ ଯଜ୍ଞ ବୋଲି।